ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ପୁଅ ହେରିକାଙ୍କୁ ଅଙ୍ଗନବାଡ଼ି ବିଦା କରିଦେଲି ପୁଅକୁ, ଝିଅକୁ ସ୍କୁଲ ବିଦା କରିସାରିଲା ପରେ ଟିକେ ଚା ପିଇଦେଲି। ଚା ପିଇ ସାରିଲା ପରେ ବିଛଣା ତ ଜାଣିଥିବେ, ଛୋଟ ଛୁଆ ଯାହା ଘରେ ବିଛଣା ତ ନିହାତି ଖରାପ ହେବ ନା। ତ କ'ଣ କଲି, ସେଠୁ ଚାଲି ଆସିଲି ସେଠି ବିଛଣା ବାଗିବାକୁ। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ବିଛଣା ବାଗିଦେଲି। ଦେଖିପାରୁଥିବେ ମୋ ରୁମ୍ରେ କେତେ ଜିନିଷ ଖେନ୍ଦି ହେଇକି ରହିଛି। କ'ଣ କରିବି, ଗୋଟେ ଗୋଟେ ରୁମ୍ ନା, ସବୁ ଜିନିଷପତ୍ର, ଛୋଟ ଛୁଆଙ୍କ ଘର ଜାଣିଥିବ, କେତେ ଆଡ଼େ ଜିନିଷ ରହିବାକୁ ପଡ଼ିବ। ତ ସେଠି ବିଛଣା ଭଲ ଭାବରେ ବାଗେଇଦେଲି। ବାଗେଇ ସାରିଲା ପରେ ତାପରେ ତା ଭିତରେ ବୋଉ ଆସି କହିବେ, ଦେଖିନି ପ୍ରେସର୍ ମୁଣ୍ଡଟା କ'ଣ ହେଇଛି। ମୁଁ କହିବି, ବୋଉ, ମୁଁ ଜାଣିନି, ତମ ପୁଅକୁ ଆସିକି ତମ ପୁଅକୁ ଦେଖ, ସେ ଜାଣିଛନ୍ତି, ମୁଁ ଜାଣିନି। ସେଠୁ ସେ ବିଛଣା ବାଗେଇ ସାରିଲା ପରେ ତକିଆ ଥିଲା, ସାଇଜ୍ କରି ଝାଡ଼ି ଦେଇକି ତକିଆ ରଖିଦେଲି। ରଖିଦେଇକି, ତକିଆ ସାଇଜ୍ କରି ରଖିଦେଇକି ତାପରେ ଭୋକ ଲାଗୁଥିଲା, ସାର୍ଙ୍କୁ କହିଥିଲି କ'ଣ ଆଣିବେ ବୋଲି ଖାଇବାକୁ। ସାର୍ ସେଇଠୁ କ'ଣ କଲେ, ଗୋଟେ 10 ଟଙ୍କିଆ କେକ୍ ବି ଆଣିଥିଲେ। କହିଲେ, ଆଉ ଖାଇଦେ। ମୁଁ କହିଲି, କାମ ଚଳେଇଦେବା। ସେଇଠୁ 10 ଟଙ୍କିଆ କେକ୍ଟା ଖାଇଦେଇକି ପଳାଇଥିଲି ରୋଷେଇ ଘରୁ। ବୋଉ ପଚାରିଥିଲେ, ମୁଁ କହିଲି, ବୋଉ, ରୋଷେଇ କ'ଣ? ବୋଉ କହିଲେ, ଯାହା ଅଛି ସେଇଆ କରିବି। ଦେଖିଲା ଘରେ କିଛି ବି ପରିବା ନଥିଲା। ଜାଣିଥିବେ ତ ଆପଣମାନେ, ପରିବା ଯେଉଁ ହିସାବରେ ରେଟ୍ ହେଲାଣି। ତଥାପି ଆମେ ଛୋଟ ବଡ଼ କିନା 10 ଜଣ ହେଲୁଣୁ, ଜଏଣ୍ଟ ଫ୍ୟାମିଲି, ଆମର ବଡ଼ ଫ୍ୟାମିଲି, 10 ଜଣ ହେଲୁଣୁ। ତ ଜାଣିଥିବେ, 10 ଜଣ ଫ୍ୟାମିଲି ମାନେ କେତେ କ'ଣ ଖର୍ଚ୍ଚ ହେଇଥିବ। ତ ସେଠୁ କ'ଣ କଲି, ଭାବିଲି, ମୁଁ କହିଲି, ବୋଉ, ଶୁଖୁଆ ତରକାରୀ କରିଦେମି, ଶୁଖୁଆ ମୁଣ୍ଡ ପକାଇ। ବୋଉ କହିଲା, ଯାହା କରୁଛୁ କର। ଆଉ ତ ସାରୁ ନଥିଲା କି ପୋଇ ନଥିଲା, କ'ଣ ଭାବିଲି ସେଇଆ କରିକି ସେଠୁ କ'ଣ କଲି ନା, ସେଠୁ ଇଏ କଲି, ସେଠୁ ଆଳୁ, ବାଇଗଣ, ବିଲାତି କାଟି କୁଟିକି ସୋରିଷ ମସଲା ଦେଇକି ତାକୁ ଲୁଣି ଶୁଖୁଆ ମୁଣ୍ଡ ପକାଇକି ତରକାରୀ କଲି। ଲୁଣି ଶୁଖୁଆ ମୁଣ୍ଡ ପକାଇ ତରକାରୀ କଲି। ତରକାରୀ କରିସାରିଲା ପରେ ତାପରେ ସେଇ ଲୁଣି ଶୁଖୁଆ ଥିଲା, ତାକୁ ଟିକେ ବାଟଣ ଦେଇଦେଲି, କାହିଁକିନା ଗୋଟେ ରକମ ଲଗେଇ ଖାଇ ହେବନି ନା। ଲୁଣି ଶୁଖୁଆ ବାଟଣ, ଲୁଣି ଶୁଖୁଆ ତରକାରୀ କରିଦେଇଥିଲି। କରିସାରିଲା ପରେ ତାପରେ ମୋ ପୁଅ ଆସି ଅଙ୍ଗନବାଡ଼ି ପହଞ୍ଚି ଯାଇଥିଲା। କହିଲା, ମମି, କ'ଣ ଖାଇବି ଦେ। ରହିଥା, ମୁଁ ଧନ ଲୁଣି ଶୁଖୁଆ ବାଟଣ ଦେଇଛି, ତରକାରୀ ହେଇଛି ଖାଇବି। ମୁଁ ହଉ ଖାଇ। କହିଲା, ଚିକେନ୍ କଲୁ। ମୁଁ ଚିକେନ୍ ଧନ ଆଜି ନୁହଁ, ଛୁଟିବାର ଦିନ କରିବି। ସେଠୁ କ'ଣ କରିବି, ସେଠୁ ଯାଇକି ପୁଅ ପାଇଁ ଆଣିଲି ଖାଇବାକୁ। ସେଠୁ କହିଲି, ଦେ ମୁଁ କହିଦେବି। କହିଲା, ନା ମମି, ମୁଁ ନିଜେ ଖାଇବି। ସେ ଦେଖିବା ନିଜେ ଖାଇପାରୁ, ନିଜେ ହିଁ ଖାଇବ। କହିଲା, ଚିକେନ୍ ଟିକେ କଲୁନି। ମାନେ କହିଲା, ଆଉ ମୋତେ ଶୁଖୁଆ ଆଉ ଖଣ୍ଡେ। ମୁଁ ଧନ, ଆଉ ଶୁଖୁଆ ନାହିଁ, ସମସ୍ତେ ଖାଇବେ। ସେଠୁ କହିଲା, ମାଉସୀ ଆସିଲେ ଶୁଖୁଆ ରଖିବୁ। ମୁଁ କହିଲି, ହଉ, ମାଉସୀ ଆସିଲେ ରଖିବ। ଆମ ଘରକୁ ଶୁଖୁଆ ମାଉସୀ ସବୁ ବାରରେ ଆସନ୍ତି, ବୁଧବାର ଶନିବାର ଆସନ୍ତି, ତାଙ୍କ ଆମର ହିଁ ଶୁଖୁଆ ରୁହେ। କହିଲି, ମୁଁ ରଖିଦେମି। ସେ ଦେଖିପାରୁଥିବ, ମୋ ପୁଅ ବି କହେ, ମମି, ଶୁଖୁଆ କଲୁନି। ତାପରେ କହେ, ମମି, ସୁପର, ମାନେ ଟେଷ୍ଟ ବଢ଼ିଆ ହେଇଛି। କହୁଛି, ମମି, ଭଲ ହେଇଛି ତରକାରୀ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ନ ଲାଗୁଥିବ ଆପଣଙ୍କୁ ମୋ ଭିଡ଼ିଓ, ତାହେଲେ ଆପଣ ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ଯଦି ଭଲ ଲାଗୁଥିବ, ଆପଣ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ସେମିତି ମୁଁ ଜାଣିଛି, ମୁଁ ଭଲ ଭିଡ଼ିଓ ବନେଇ ପାରୁନି ଆଜ୍ଞା। ମୋର ଆପଣ ତ ଜାଣିଥିବେ, ଗାଁ ଗାଉଁଲିରେ ଭିଡ଼ିଓ ଫିଡ଼ିଓ କଲେ କେମିତି କଥା କୁହନ୍ତି। ତଥାପି ମୁଁ କରୁଛି।
निकाले तो यार, फटाफट से वीडियो को लाइक कर दो, चैनल पर नहीं हो तो सब्सक्राइब कर दो।
ଲୋକ ହସିବେ, ହସନ୍ତୁ, ମୋ ଇଚ୍ଛା ହେବ ମୁଁ କରିବି।
चलो यार, ट्राई भी करके देख लेते हैं और इसी बहाने ये भी पता चल जाएगा कि भाई 8888 से कौन सी बाइक
କିଏ ମୋତେ ଦେବ ନାହିଁ। ତ ମୁଁ ସେମିତି କିଛି ଖରାପ ଭିଡ଼ିଓ କରୁନି ଯେ ମୋ କଥାକୁ ଯିଏ କହିଲେ ମୁଁ ଶୁଣିବି।
ରାତି ଅଣ୍ଡା।
ରାତିକି ଅଣ୍ଡା କରିବା। ତୁ ଏବେ ଶୁଖୁଆ ଲଗେଇକି ଖାଇଦେ। ନହେଲେ ଶୁଖୁଆ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି, ସୁପର। ଆଉ ରାତିକି ଚିକେନ୍ କରିବା? ଚିକେନ୍ ଖାଇବୁ? ବାବାଙ୍କୁ କହିଦେ।
ପରଦିନ କରିବା, ପରଦିନ କରିବା ଆଉ ଅଣ୍ଡା।
ହଉ, ପରଦିନ କରିବା ଚିକେନ୍, ଆଜି କରିବା ଅଣ୍ଡା। ହଉ। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି।